ସକାଳେ ଫାଷ୍ଟ ଆମ ଧାମନଗର ଯେଉଁ ମାଛ ମାର୍କେଟ ଅଛି, ସେଇଟା ଦେଖିବା ପାଇଁ ଆସିଥିଲୁ। ଆଉ ଦେଖିଲୁ ମାଛର ରେଟ୍ କ'ଣ କ'ଣ ଅଛି ଆଉ କ'ଣ ନଥିଲା। ସେଠୁ ଆସୁ ଆସୁ ଗୋଟେ ଆମର ପ୍ରିୟ ଭାଇଙ୍କୁ ମୁଁ ଭେଟ ହେଲା, ନାଥ ଭାଇ। ଯେହେତୁ ଆମ ଦଡ଼ିଆ ଭାଇ ସକାଳୁ ସକାଳୁ ସେ ବି ମାଛ ଖାଇବା ପାଇଁ ଇଚ୍ଛା କରୁଛନ୍ତି, ଆମେ ବି ଇଚ୍ଛା କରୁଛୁ।
ଘରକୁ ଯାଇଥିଲି, ଜଷ୍ଟ ଆସି ପହଞ୍ଚିଲି।
ଏଇଟା କିଲୋ କେତେ? କିଲୋ କେତେ ଅଛି ୟାର? 170। କୋଉଟା ଏଇଟା? ମାର୍କେଟରେ ସବୁବେଳେ ତ କଙ୍କଡ଼ା ମିଳେନି, ଆଜି ତ ଧାମନଗର ମାର୍କେଟରେ କଙ୍କଡ଼ା ପୁରା।
ଆପଣଙ୍କର ଫିସିଂ ବନ୍ଦ ଥିଲା ବୋଲିକି ସେଥିପାଇଁ ଏখানে ସମୁଦ୍ର ମାଛ ଆସିଗଲା। ଆଉ ସେ ଆଭେଲେବୁଲ୍ ଏখানে 6 ମାସ ପୁରା ମିଳିବ।
ଆଚ୍ଛା।
ଥଣ୍ଡା 4 ମାସ, ବର୍ଷା 4 ମାସ। ହେଉଛି ବାଲୁଗାଁ, ମାନେ ପାରାଦୀପ।
ରେଟ୍ ଆଜି ଶସ୍ତା ଅଛି?
ନାଇଁ ସାର୍, ଇଏ ଆମର ରୋହି ହେଉଛି 170, ଭାକୁର ହେଉଛି 200, କଙ୍କଡ଼ା 100।
ହଁ।
ଆଉ ଆପଣଙ୍କର ଚମ୍ପା ମାଛ ହେଉଛି 200 ଟଙ୍କା।
ବଢ଼ିଆ ବଢ଼ିଆ, ଛାଡ଼ିଦବ। ଫେସବୁକରେ ଇନଷ୍ଟାଗ୍ରାମ ଭାଇରାଲ କର।
ଆଚ୍ଛା, ଏଠି କୋଉ ମାଛରେ ବେଶୀ ଚାହିଦା?
ଏଠି ଆପଣଙ୍କର ବେଶୀ ଲାଲ ମାଛ ଉପରେ ବେଶୀ ଚାହିଦା। ଏଇ ମାଛ କଣ୍ଟା କମ୍ ଭଳି ଛୁଆ ଖାଇବାକୁ।
ଏଇଟା କେତେ ହବ? ଛୋଟିଆଟା ବିହନ ଦିଅ ନା। ଏଇଟା କେତେ ଟଙ୍କା? କେତେ?
ରେଟ୍ ଆଜି ଏତେ ଶସ୍ତା କାହିଁକି କରୁନି?
ପାରାଦୀପରେ ମାଛ ଶସ୍ତା ହେଇଯାଇଛି।
ହାଁ?
ପାରାଦୀପରେ ରେଟ୍ କମ୍ ଅଛି।
ପାରାଦୀପ ରେଟ୍ କମ୍ ଅଛି ନା, ସେଥିପାଇଁ ବଜାର ଶସ୍ତା।
ଶସ୍ତା।
ଏବେ ଲାଭ ବି କମ୍।
ଲାଭ କମ୍।
ହୁଁ।
ଲାଭ ବି କମ୍।
ଆମେ ମାଛ ନେଇ ନେଲୁ ଏବେ, ବାସ୍ ଏବେ ବାହାରିବୁ। ଆଉ ଦୁଇ ତିନିଟା ମାଛ କଟା ହେଉଛି, ଦେଖାଉଛି ଆପଣ। ଏଇ ଦୁଇ ତିନିଟା କଟା ହେଉଛି, କାଟିକି ନେଇକି ଏବେ ଯିବା ଘରକୁ।